Hi everybody, good morning. ଆଜି ଆମେ ନୀଳାଦ୍ରି ପ୍ରସାଦର ମାଳ ଭିତରେ ଥିବା ଗୋଟେ ବଡ଼ ବଗିଚା, ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠାରେ କେମିତି ଗରିବ ଆଦିବାସୀ ସମ୍ପ୍ରଦାୟ 500 ଏକର ଜାଗା ଉପରେ ଚାଷ କରିଛନ୍ତି, ତାକୁ ଆଜି ଆମେ ଦେଖେଇବୁ। ଭାରି ମଜା ଲାଗିବ। ଚାରିପଟେ ପାହାଡ଼, ବଣ, ତା ଭିତରେ ଶୀତୁଆ ସକାଳରେ ଆମେ ସେଠାକୁ ଯିବୁ ଓ ତାକୁ ଦେଖେଇବୁ। ଦେଖନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ଦେଖେଇବାର ସୁଯୋଗ ଦିଅନ୍ତୁ। ମୁଁ ଏବେ ତପନ ବାବୁଙ୍କ ଭାଡ଼ି ଉପରେ ଚଢ଼ିବି। ଏ ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଭାଡ଼ି ଉପରେ ମଞ୍ଚା କରିକି ରହୁଛନ୍ତି, ତାରି ଉପରେ ଚଢ଼ିବି। ଦେଖନ୍ତୁ ଏଥର କେମିତି ଲାଗୁଛି ମଞ୍ଚା।
ଅନ୍ୟାନ୍ୟ ଗାଡ଼ିକି ଟିକେ ଟିକେ ଇଏ ଲାଗିବ।
ହଁ, ଏବେ ଜର୍ଣ୍ଣିଂ ଆରମ୍ଭ ହେଇଗଲା। ଏଇ ଜଙ୍ଗଲ ରାସ୍ତାରେ ଦେଖନ୍ତୁ କେମିତି ବଢିଆ ଗଛପତ୍ର ଘେରା ଭିତରେ ଆମେ ଯାଉଛୁ।
ଲୋକ ଯାଉ ଏବେ ଗଲେ, ବହୁତ ଲୋକ ଗଲେ।
ବହୁତ।
ହଁ, ଏପଟେ ଯିବ।
ହଁ, ସେଇ ଜଙ୍ଗଲ ରାସ୍ତାକୁ ଯିବାକୁ ହେଲେ ଟିକେ କଷ୍ଟ କରି ଏ ରାସ୍ତା ପାରି ହେବାକୁ ପଡିବ। ଏବେ ଛୋଟିଆ ଛୋଟିଆ ଗାଁ ସବୁ ବାଟରେ ପଡୁଛି। ଏବେ ଶାଗୁଆନ ଜଙ୍ଗଲ ଆରମ୍ଭ ହେଲା। ରାସ୍ତା ବଢିଆ ଚିକଣିଆ ଅଛି।
ହଁ, forest reserve.
Reserve forest area. ମୋ ସାଙ୍ଗରେ ମଧ୍ୟ ଆମର ମୁଦୁଲିଡିଅର ଜଣେ ସବର ବୋଲି ସେ ଭାଇ ଜଣକ ଅଛନ୍ତି, ତାକୁ ମଧ୍ୟ ସେ ଆମକୁ ସହଯୋଗ କରୁଛନ୍ତି। ଦେଖନ୍ତୁ କି ଘଞ୍ଚ ଜଙ୍ଗଲ। ଇଏ ବରବରା ଜଙ୍ଗଲର ନିଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛେ। ଏ ଦେଖ, ଗୋଟେ କୁକୁର ମଧ୍ୟ ଏ ଜଙ୍ଗଲ ଭିତରେ ଅଛି। ସେଇ ଚାଷ ଏରିଆକୁ କିଛି ଗ୍ରାମବାସୀ ମଧ୍ୟ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି। କୁଆଡେ ସବୁ ଯାଉଛ?
ନାଥପୁର।
ନାଥପୁର?
ମାନେ ଯାଉଛୁ ପଚାରିବା। ସବୁ କୁଆଡେ ଯାଉଛ?
କୁଆଡେ ଯାଉଛ ସବୁ?
ନାଥପୁର।
ହଁ, ନାଥପୁର। ହଉ। ଏଇ ନାଳଟି ବଳ ପଡିବ, ଓହ୍ଲେଇ ପଡିବା।
ନା।
ଏ ଗୋଟେ ନାଳ ଯାଉଛି, ଛୋଟ ନାଳଟିଏ, ଝରଣା ଭଳିଆ ବହି ଯାଉଛି।
ପୁରା ଟାଣିକି ନେଇକି ଉଠେଇଲ ଆଉ କଣ। ଏବେ ଆମେ ଆମ ଘାଟି ରାସ୍ତାରେ ଯାଉଛେ। ଅତି ସୁନ୍ଦର, ପୁରା ଘଞ୍ଚ ଜଙ୍ଗଲ, ଶାଳ ଗଛ ବଡ ବଡ। ଉଠେଇ ପାରିବନି, ଉଠେଇ ପାରିବନି, ଉଠେଇ ପାରିବନି।
ଉଠୁ ଉଠୁ ସାରେ।
ଆଉ ଗୋଟିଏ ଝରଣା ମଧ୍ୟ ଟାଣି ନେଇକି ପଳଉଛ।
କୁଆଡେ ଯାଉଛ ଭାଇ? କୋଉଠି ଯାଉଛ? ନାଥପୁର।
ଏବେ ଆଉ ଗୋଟେ ନାଳ ପଡିବ ନା? ଏବେ ଆଉ ଗୋଟିଏ ନାଳ ପଡିବ। ଏଇଟା ପୁରା ଗଭୀରା ନାଳ, ଡିପ୍ ପୁରା। ରାସ୍ତାରେ ଗାଡି ଚଲେଇଲା ବେଳେ ଅସାବଧାନତା ହେଲେ ଦୁର୍ଘଟଣା ହବାର ଚାନ୍ସ ଅଛି। ଏବେ ଦେଖନ୍ତୁ ବଡ ନାଳ ପଡିଲା। ରହିଥା, ଓହ୍ଲେଇ ପଡିଲେ ପଳେଇବ, ତମେ ରହିଥା। ଯିବ। ଆରେ ବାବାରେ, ଆମ ତପନ ଭାଇ କି ଗାଡି ଚଲା! ଓ ଏ ପୁରା ଘାଟି, ନାଳ ଘାଟି ଉଠେଇକି ନେଇ ଆଇଲେ ଆଉ କଣ। ଅତି ସୁନ୍ଦର ଗାଡି ଚଲେଇବା ଆମ ତପନ ଭାଇଙ୍କର। ବିରାଟ ବିରାଟ ଶାଳ ଜଙ୍ଗଲ ଇଏ, ପ୍ରବଳ ଶାଳ ଗଛ, ତା ସହିତ ଶାଗୁଆନ ଗଛ ମଧ୍ୟ।
ଏଇ ରାସ୍ତା ପାରି ହେବା ପାଇଁ ଆମକୁ ନାଳ ଅଛି,
ନା, ଆଉ ଗୋଟେ ଅଛି।
ବଡ଼ ନାଳ ନାହିଁ।
ନା, ଛୋଟ। ସେଟାକା ଲୋକ ଗାଧୁଆ ପାଧୁଆ କରୁଛନ୍ତି, ସବୁ ପାଣି ପିଉଛନ୍ତି।
କେତେ ସୁନ୍ଦର ଲାଗୁଛି ଏ ଜଣିଂଟା। ସମସ୍ତେ ଏ ଜଣିଂ କରି ଏ ଜଙ୍ଗଲ ପାହାଡ଼ ଘେରା ନାଥପୁର ଏରିଆର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏସବୁ ଶାଳ ଆଉ ଶାଗୁଆନ ଜଙ୍ଗଲ ନାହିଁ, ଏଟା ନ୍ୟାଚୁରାଲ ଜଙ୍ଗଲ ନାହିଁ। ଏବେ ସୁଦ୍ଧା ଜଙ୍ଗଲ ଭିତରେ 15 ମିନିଟର ଜର୍ଣ୍ଣିଂ କରିସାରିଲାଣୁ। ଆହୁରି ପୁଣି 5ରୁ 7 ମିନିଟ୍ ଲାଗିବ ଆମ ନାଥପୁର ଏରିଆରେ ପହଞ୍ଚିବାକୁ, ଯୋଉଠିକି ସୁନ୍ଦର ସୁନ୍ଦର ଚାଷ ହେଇଛି। ପୁରା 500 ଏକର ଜାଗା ଉପରେ ଚାଷ ହେଇଛି। ଭାରି ମଜା ଲାଗିବ। ଏବେ ସୁଦ୍ଧା ଗାଁରୁ ପ୍ରାୟ 20ରୁ 30 ଗ୍ରାମବାସୀ ଆସିଲେଣି ସେ ଚାଷ ଜାଗାକୁ। ସବୁବେଳେ ଆସୁଛ ମୋଟରସାଇକେଲ ନେଇକି ନାଇଁ?
ଏମିତି ବେଳେ ବେଳେ ଆଉ।
ବେଳେ ବେଳେ ଆସୁଛ, ନହେଲେ ସାଇକେଲ ଆଣିକି ଆସ।
ସାଇକେଲ।
ଆଉ ତାହେଲେ ତମେ ପୁରା ରାସ୍ତାକୁ ଇଏ କରିସାରିଲଣି। ଆଉ କିଛି?
ମୋଟରସାଇକେଲ ନେଇକି ଆଇଲେ କାଠ ନେଇ ହବ ନାହିଁ, ଜାଳ କାଠ।
ହଁ, ଜାଳ କାଠ ଆଣିକି ନଉଛ?
ହଁ, ସାଇକେଲରେ ହେଲେ କ'ଣ ଜାଳ କାଠ ଖଣ୍ଡେ କାମ ହେଲା, ଜାଳ କାଠ ଖଣ୍ଡେ ବାନ୍ଧିକି ଯିବାକୁ ହେଲା।
ହଁ,
ଆଉ
ଆଚ୍ଛା। ଏଇଟା କେବେଠୁ ତମେ ସବୁ ଚାଷ ଆରମ୍ଭ କଲଣି?
ଏ 1.5 ବର୍ଷ ହେଲାଣି।
1.5 ବର୍ଷ ହେଲାଣି। ଏବେ ସବୁ ପ୍ରଡକ୍ସନ ହଉଛି ନାଇଁ?
ଆଜ୍ଞା।
ଆଚ୍ଛା, ଯେତିକି ପରିଶ୍ରମ କଲଣି, କିଛି କିଛି ଇଏ କଲଣି, ପାଇଲଣି।
ହଁ।
ଏବେ ଆଉ ଗୋଟିଏ ନାଳ ଆସିବ। ଏ ନାଳ ଭାରି ମନଲୋଭା ନାଳ, ବଢିଆ ଲାଗିବ, ଦେଖନ୍ତୁ।
ଲୋକ ବି ଆଗରେ ଯାଉଛନ୍ତି।
ହଁ, ଏବେ ଲୋକ ମଧ୍ୟ ଯାଉଛନ୍ତି। ଏ ନାଳ, ଏ ଜଙ୍ଗଲ, ଇଏ ନାଳଟି ଭାରି ବଢିଆ ନାଳ, ପାଣି ଏମିତି ଗଡୁଛି ପାହାଡରୁ।
କୁଆଡେ ଯାଉଛୁ କିରେ? ନାଥପୁର।
ଆମେ ଆସି ସେଇ ନାଥପୁର ଏରିଆରେ ପହଞ୍ଚିଗଲେଣି।
ନାଥପୁର ପହଞ୍ଚିଗଲେ ଏଟା ଫଟୋ।
ଏଇଟା ହଉଛି ନାଥପୁର ଏରିଆ। ଆଚ୍ଛା, ହଁ, ଏଇ ଏରିଆରେ କେମିତି ହରଡ଼ ଆଉ ସବୁ ଚାଷ ହେଇଛି, ସବୁ ବିଭିନ୍ନ ପ୍ରକାର ଚାଷ ହେଇଛି।
ଏଇଠି।
ଏଇଟା Department of Agriculture and Farmers Empowerment, Government of Odisha and ICRDA collaboration project of innovation of non paddy crops Kharif Ahar। Odisha ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ I card ଆନୁକୂଲ୍ୟରେ ଅଣଧାନ ଫସଲ ପ୍ରୋତ୍ସାହନ କାର୍ଯ୍ୟକ୍ରମ 2022। ଦୋଳଗୋବିନ୍ଦ ନୂଆସାହି, ନୀଳାଦ୍ରି ପ୍ରସାଦ, ଖୋର୍ଦ୍ଧା, ବାଣପୁର।